ଭାଲେଣ୍ଟାଇନ୍ ସପ୍ତାହରେ ସମସ୍ତେ ନିଜ ପ୍ରେମ ପାଇଁ କେତେ କ'ଣ କରୁଛନ୍ତି, କିନ୍ତୁ ପ୍ରେମ କ'ଣ ତାର ପ୍ରକୃତ ଅର୍ଥ ବୁଝାଇଛି ଏହି କୁକୁରଟି। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଯାହାକୁ ଦେଖିବା ପରେ ଆପଣଙ୍କ ଆଖିରୁ ଲୁହ ଗଡ଼ିଯିବ। ଭାଲେଣ୍ଟାଇନ୍ ୱିକ୍ରେ ଏହି କୁକୁରଟି ନିସ୍ୱାର୍ଥପର ଭଲ ପାଇବା କ'ଣ ତାର ଉଦାହରଣ ଦେଇଛି, ଯାହା ଜାଣିବା ପରେ ଆପଣ ଏ ପ୍ରେମକୁ କ'ଣ କହିବେ। 5000 ଫୁଟ ଉଚ୍ଚରେ ଅବସ୍ଥିତ ବୀର ବିଲିଂ ଓ ପାରାଗ୍ଲାଇଡିଂ ପର୍ଯ୍ୟଟକଙ୍କ ପାଇଁ ଏକ ଅତ୍ୟନ୍ତ ଅନୁକୂଳ ସ୍ଥାନ, ଯେଉଁଠିକି ଚାରିଜଣ ଯାତ୍ରା କରିଥିଲେ। ବରଫାବୃତ ପାହାଡ଼ ମଝିରେ ପାରାଚ୍ୟୁଟ୍ ଗ୍ଲାଇଡ୍ ପାଇଁ ଯିବାବେଳେ ଦୁଇ ଜଣଙ୍କର ଦେହାନ୍ତ ହୋଇଥିଲା। ସେ ସେଇଠାରେ ହିଁ ମରି ପଡ଼ିଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ଯାଇଥିବା କୁକୁରଟି ଭୁଲି ନଥିଲା ମାନବିକତା। ଅଭିନନ୍ଦନ ଗୁପ୍ତା ଓ ପ୍ରଣୀତ ୱାଲା ପାହାଡ଼ ଚଢ଼ିବା ସମୟରେ ହଠାତ୍ ସେମାନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସହ ଯାଇଥିବା କୁକୁରଟି ତାଙ୍କ ମୃତଦେହ ନିକଟରେ ପ୍ରାୟ 48 ଘଣ୍ଟା ଧରି ଭୁକିବାରେ ଲାଗିଥିଲା। ସେହି ମୃତଦେହକୁ ଛାଡ଼ି ସେହି ସ୍ଥାନରୁ ଟିକିଏ କୁଆଡ଼େ ବି ଘୁଞ୍ଚି ନଥିଲା। ମାଲିକଙ୍କ ପ୍ରତି ତାର ଏହି ପ୍ରେମ ସମସ୍ତଙ୍କୁ ଚକିତ କରିଛି। ମୃତ ପର୍ଯ୍ୟଟକ ହେଉଛନ୍ତି ପଞ୍ଜାବର ପଠାନକୋଟ ଅଞ୍ଚଳର ଅଭିନନ୍ଦନ ଗୁପ୍ତା ଏବଂ ପୁନେର ପ୍ରଣୀତା ୱାଲା ବୋଲି ଜଣାପଡ଼ିଛି। ଦୁହେଁ ପାହାଡ଼ ଚଢ଼ୁଥିଲେ। କୌଣସି କାରଣବଶତଃ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁର କାରଣ ନିଶ୍ଚିତ ହେବ ବୋଲି ଅଧିକାରୀମାନେ କହିଛନ୍ତି। ସୂଚନା ଅନୁସାରେ, ଯେତେବେଳେ ଅଭିନନ୍ଦନ ଗୁପ୍ତା ଏବଂ ପ୍ରଣୀତା ଦୀର୍ଘ ସମୟ ଧରି ଫେରିନଥିଲେ, ସେତେବେଳେ ତାଙ୍କ ସହ ଆସିଥିବା ଅନ୍ୟ ଲୋକମାନେ ପୋଲିସର ସହାୟତା ନେଇଥିଲେ। କିଛି ସମୟ ପରେ ତାଙ୍କୁ ଖୋଜିବା ପାଇଁ ଏକ ସର୍ଚ୍ଚ ଟିମ୍ ପଠାଗଲା। ତଦନ୍ତ ପରେ ହିଁ ତାଙ୍କ ମୃତଦେହ ଜବତ ହୋଇଥିଲା। ସେମାନଙ୍କ ମଧ୍ୟରେ ଦୁଇ ଜଣ ମହିଳା କାର୍ ଯୋଗେ ଯାଇଥିଲେ, କିନ୍ତୁ କିଛି ବାଟ ଯିବା ପରେ କାର୍ ଯାଇ ନପାରିବାରୁ ସେମାନେ ଚାଲିବା ଆରମ୍ଭ କଲେ। ପରେ ପାଗରେ ହଠାତ୍ ପରିବର୍ତ୍ତନ ହୋଇଯାଇଥିଲା। ଦୁଇ ଜଣ ଲୋକ ଫେରିଆସିଥିବା ବେଳେ ଅଭିନନ୍ଦନଙ୍କ ସହ ପ୍ରଣୀତା ଓ ତାଙ୍କ କୁକୁର ଆଗକୁ ଯାଇଥିଲେ। ହେଲେ ଦୀର୍ଘ ସମୟ ଧରି ସେମାନେ ଆଉ ଫେରି ନଥିଲେ। ତେବେ କୁହାଯାଉଛି, ପାହାଡ଼ରେ ଚଢ଼ୁଥିବା ସମୟରେ ତାଙ୍କ ଗୋଡ଼ ଖସିଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ସାଙ୍ଗରେ ଯାଇଥିବା କୁକୁରଟି 48 ଘଣ୍ଟା ଧରି ଶବ ପାଖରେ ଭୁକିଥିଲା, ଯାହାଫଳରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ତେବେ କୁକୁରର ନିଜ ମାଲିକ ପ୍ରତି ଏଭଳି ପ୍ରେମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। Bureau report, K News Odisha.